Hi friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଛାତ ଉପରେ କି କି ଗଛ ଲଗେଇଛି ସବୁ ବୁଲେଇକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ।
ଦେଖି, ଏଇଟା ହେଉଛି ଗୋଟେ ହଳଦିଆ ମନ୍ଦାର। ସେଇଟା ଶୀତ ଦିନେ ଖାଲି ଫୁଟେ। ଶୀତ ଆସିଲାଣି, ଆସ୍ତେ ଆସ୍ତେ ପତ୍ର କଅଁଳିକି ଫୁଲ ହେବ। ଇଏ ବେଲ ଗଛ। ଇଏ ଗୋଟେ ବଡ଼ ତରାଟ। ଆଉ ଗୋଟେ କୁଣ୍ଡରେ ଆମ୍ବ ଖାଇକି ଆମ୍ବ ମଞ୍ଜି ପୋତିଥିଲୁ, ଚାରିଟା ଗଛ ହେଇଛି। ତାକୁ ନେଇକି ଆମେ ଗାଁରେ ପୋତିବୁ। ଯେଉଁଦିନ ଗାଁକୁ ଯିବୁ, ସେଇଦିନ ନେଇକି ଯାଇକି ବାଡ଼ିରେ ପୋତା ହେବ ବୋଲି ଏଠି ଗଛ ଯେତେ ଦିନ ରହିଛି ଏଠି ବଢ଼ୁଛି, ବଢ଼ୁ। ଚାରିଟା ଗଛ ହେଇଛି।
ଇଏ ହେଉଛି ପିଙ୍କ କଲର୍ ସଦାବିହାରୀ ଗଛ। ତା ଦେହରେ ବହୁତ ଫୁଲ ଫୁଟିଛି।
ଏ ବର୍ଷ ଏମିତି ଖରା ହେଇଛି ଯେ ଖରା ପାଇଁ ମୋର ଦୁଇ ତିନିଟା ଗଛ ବି ମରିଗଲା। ଯେତେ ପାଣି ଦେଲେ ବି ସେ ତ ଖରାରେ ଗରମରେ ଜଳିଗଲା। ଆଉ ଇଏ ମୋର ଭୁସୁଙ୍ଗା ଗଛ। ପକୁଡ଼ି ଫକୁଡ଼ି ଛଣା ହେଲେ ମୋର ଆଉ ବାହାରକୁ ଯିବା ଦରକାର ନାହିଁ, ମାର୍କେଟ ଯିବା ଦରକାର ନାହିଁ। ଏଇଠୁ ଫ୍ରେଶ୍ ପତ୍ର ଛିଡ଼େଇକି ମୁଁ ପକୁଡ଼ି ଛାଣେ। ଆଉ ଇଏ ମୋର ଲେମ୍ବୁ ଗଛ। ଲେମ୍ବୁ ଏଯାଏଁ ଫଳିନି, ଦେଖାଯାଉ କେବେ ଫଳୁଛି। 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟେ ଲେମ୍ବୁର ଦେଖା ଦର୍ଶନ ନାହିଁ। ଇଏ ହେଉଛି ସୁଗନ୍ଧରାଜ। ଏ ସୁଗନ୍ଧରାଜ ଗୋଟେ ପରସ୍ତ, କିନ୍ତୁ ଗୋଟିଏ ଫୁଲ ତିନି ପ୍ରକାର ରଙ୍ଗ ହୁଏ। ଫାଷ୍ଟ ଫୁଟିଲା ବେଳେ ଧଳା, ତାପରେ ୟେଲୋ, ତାପରେ ଅରେଞ୍ଜ ହେଇଯାଏ। ଏବେ ଫୁଟିନି, ଇଏ ବି ସେଇ ଶୀତ ଦିନେ ଫୁଟିବ। ଇଏ ଲାଲ କନିଅରି ଗଛ। ଇଏ କରବୀର। ଏବେ ବର୍ଷା ସିଜନ୍ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ସବୁ ପତ୍ର କଅଁଳିକି ଫୁଟିବା ଷ୍ଟାର୍ଟ କରିବ। ଏଯାଏଁ କଢ଼ ଆସିନି, ଆସିବ ଲାଗୁଛି। ଆଉ ଓହୋ, କାହାର ଟାଇଲ୍ କାମ ହେଉଛି ଯେ ପୁରା ଜୋର ସାଉଣ୍ଡ ହେଉଛି। ଇଏ ହେଉଛି ଟଗର ଗଛ ମୋର। କେଯାଏ ଫୁଲ ଫୁଟିଛି ଆଜି। ଇଏ ବି ଥୋପା ଟଗର। ଠାକୁର ପୂଜା ପାଇଁ ମୋର ବାହାରୁ ଫୁଲ କିଣିବା ଦରକାର ନାହିଁ କି କାହା ଗଛରୁ ଫୁଲ ଚୋରି କରିବା ବି ଦରକାର ନାହିଁ। ମୁଁ ମୋ ଗଛରୁ ଫ୍ରେଶ୍ ଫୁଲ ତୋଳି ଠାକୁରଙ୍କୁ ଦିଏ। ଇଏ ମୋର ମନ୍ଦାର। ଆଜି ଦୁଇଟା ଫୁଟିଛି ଜମା।
ଇଏ ହେଉଛି ଚାଇନା ଟଗର, ମାନେ ଛୋଟ ଛୋଟ ଟଗର ଫୁଲ ଫୁଟେ। ତା ଉପରକୁ ଅଛି ଗୋଟେ ହାଇବ୍ରିଡ଼ ଟଗର। ଏଇ ଟଗରର ଗଛର ପତ୍ର ଦେଖନ୍ତୁ, ପୁରା ଧଳା। ଫୁଲ ନର୍ମାଲ, କିନ୍ତୁ ପତ୍ରଟା ତାର ଧଳା। ଫୁଲ ଧଳାକୁ ପତ୍ର ବି ଧଳା। ଇଏ ହେଉଛି ମୋର କନିଅରି ଗଛ। ଏଇ ଗଛରେ ବି ବହୁତ ଫୁଲ ଫୁଟେ। ଠାକୁରଙ୍କ ପୂଜା ପାଇଁ ମୋର ସଫିସିଏଣ୍ଟ ହେଇଯାଏ।
ଆଉ ଇଏ ହେଉଛି ମୋର ତୁଳସୀ ଚଉରା। ଇଏ ତୁଳସୀ ଗଛ। ଇଏ ହେଉଛି ମୋର ମଲ୍ଲି ଗଛ। ମଲ୍ଲି ସବୁଦିନ ଫୁଟେ ମେଞ୍ଚେ ମେଞ୍ଚେ, ଆଜି କ'ଣ କିଛି ଫୁଟିନି। ଇଏ ବି ଗୋଟେ ମନ୍ଦାର। ଇଏ ଅରେଞ୍ଜ କଲର୍ ମନ୍ଦାର। ସେଇଟା ସେ ଶୀତ ଦିନ ଫୁଟେ। ବର୍ଷା ହେବାରୁ ପତ୍ର ସବୁ କଅଁଳିବା ଷ୍ଟାର୍ଟ ହେଲାଣି। ତାପରେ କଢ଼ ଆସିକି ଫୁଲ ଫୁଟିବ। ଏଇଟା ହେଉଛି ଦେଶୀ କନିଅରି, ଅରେଞ୍ଜ କଲର୍।
ଆଜି ଜମା କ'ଣ ତିନିଟା ଫୁଲ ଫୁଟିଛି। ଆଉ ଇଏ ହେଉଛି ଥୋପା କନିଅରି, ହାଇବ୍ରିଡ଼, ଦେଶୀ ନୁହଁ, ହାଇବ୍ରିଡ଼। ଏଇଟା ହାଇବ୍ରିଡ଼। ଯେତିକି ଗଛ ସବୁ ଶୀତ ଦିନେ ହିଁ ଫୁଟେ। ଇଏ ବି ମାଡ଼ିଲାଣି ଉପରକୁ। ଏଇଟା ଲତା କନିଅରିଟା, ଛାତ ଉପରୁ ପୁରା ମାଡ଼ିକି ବଡ଼ ବଡ଼ ଥୋପା କନିଅରି ଫୁଟେ ଏଇଥିରେ। ଆଉ ଇଏ ହେଉଛି ମନି ପ୍ଲାଣ୍ଟ। କହନ୍ତି ମନି ପ୍ଲାଣ୍ଟ ଲଗେଇଲେ ମନି ପ୍ଲାଣ୍ଟ ଯେମିତି ବଢ଼େ, ପଇସା ସେମିତି ବଢ଼େ। କିନ୍ତୁ ଇଏ ଆମର ହୁ ହେଇକି ବଢ଼ୁଛି, କିନ୍ତୁ ପଇସା ବଢ଼ିବାର ନାହିଁ। ଆଉ ଇଏ ହେଉଛି ଆଲୋଭେରା ଜେଲ୍, ଆଲୋଭେରା ଗଛ। ୟା ଦେହରୁ ଖଣ୍ଡେ ଖଣ୍ଡେ ଭାଙ୍ଗିକି ନେଇକି ଗାଲରେ ଘଷେ, ଗାଲଟା ମୋର ଟିକେ ଚିକ୍ ଚିକ୍ ମାରେ। ଆଉ ଏଇଟା ଗୋଟେ ଶୋ ପ୍ଲାଣ୍ଟ। ସେଠି ବି ଗୋଟେ ସ୍ନେକ୍ ପ୍ଲାଣ୍ଟ ଅଛି। ସେଟା ଛୋଟ ସ୍ନେକ୍ ପ୍ଲାଣ୍ଟ, ଏଇଟା ଗୋଟେ ବଡ଼ ସ୍ନେକ୍ ପ୍ଲାଣ୍ଟ। ଇଏ ହେଇଗଲା ମୋ ଛାତ ବଗିଚାରୁ ଠାକୁର ପୂଜା ପାଇଁ ଫୁଲ ବା ଚାଙ୍ଗୁଡ଼ି ଫୁଲ ହେଇଗଲା। ଆଉ ଇଏ ହେଉଛି ଗୋଟେ ଧଳା ମନ୍ଦାର, ଦେଶୀ ଧଳା ମନ୍ଦାର। ଖରା ପାଇଁ ଗଛଟା ଟିକେ ମୁର୍କୁଟିଆ ହେଇଯାଇଥିଲା। ବର୍ଷା ଯେମିତି ହେଲା, ବର୍ଷା ପାଣିରେ ଟିକେ କଞ୍ଚେଇଛି। ଏଇ ଗଛରେ କିନ୍ତୁ ବହୁତ ଫୁଲ ଫୁଟେ। ଆଉ ଇଏ ହେଉଛି ମୋ ଛାତ ଉପରର ଭ୍ୟୁ। ଆଜି ବର୍ଷା ଆସିଲାଣି ଜୋର। ଇଲି ଇଲି ପାରା ସବୁ ବସିଛନ୍ତି। ବାଦଲଟା ଆଜି ବଢ଼ିଆ ଦେଖାଯାଉଛି, ପୁରା କଳାହାଣ୍ଡିଆ ମେଘ ଆସିଲାଣି। ଆଉ ଏଇଟା ହେଉଛି ମୋର ଠାକୁର ଘର। ସେଇଟା ମୋ ଚଉରା। ଏଠି ଖାଲି କୋଠାମୟ, ଗଛ ଦେଖା ନାହିଁ। ଯାହା ଛାତ ଉପରେ କୁଣ୍ଡରେ ଟିକେ ଟିକେ ଗଛ ଲଗେଇବ। ଗାଁ ପରିବେଶ ଭଳିଆ ଟାଉନରେ କେଉଁଠି ମିଳିବ? ଏଠି ଯୁଆଡ଼େ ଦେଖିବ ଖାଲି ଟାଙ୍କି। ଫ୍ରେଣ୍ଡସ୍, ଦେଖିଲେ ତ ମୋର ଫୁଲ ବାଗାନ। ଛୋଟ ଜାଗା ଭିତରେ ମୁଁ ଯେତିକି ଗଛ ଲଗେଇଛି, ତା ଦେହରେ କେତେ ଫୁଲ ଫୁଟୁଛି। ଭିଡ଼ିଓଟି ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।